ଯେତେବେଳେ ଏଇ ବନ୍ଧ ଉପରେ ଆମେ ଚାଲି ଚାଲି ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଏକ ପ୍ରକାର କହିପାରିବା ଯେ ବନ୍ଧ ବୁଡ଼ିକି ପାଣି ଚାଲୁଥିଲା। ଆମେ ସେତେବେଳେ ମଧ୍ୟ ଆଶଙ୍କା କରିଥିଲୁ ଏବଂ ସେତେବେଳେ ମଧ୍ୟ ଆମେ ଏହା ଆକଳନ କରିଥିଲୁ ଯେ ଏହି ଜାଗାରେ ହିଁ ବନ୍ଧ ଘାଇଟେ ସୃଷ୍ଟି ହେବ। ଏବଂ ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ କହିବି ମୋର ସହଯୋଗୀଙ୍କୁ। ଇଏ ହେଉଛି 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଛି, ଅର୍ଥାତ୍ ଏକ ପ୍ରକାର କହିପାରିବା ଯେ ବୈତରଣୀର ଶାଖା ନଦୀ ଯାହା ରହିଥିଲା କାଣୀ ନଦୀ, ଇଏ କାଣୀ ନଦୀର ସବୁଠୁ ବଡ଼ ଘାଇ ହୋଇଛି। ଏବଂ ଇଏ ଘାଇ ହେବା ଫଳରେ ଜଳସ୍ତର ଯେଉଁ ନଈର ଜଳସ୍ତର ରହିଥିଲା ଧୀରେ ଧୀରେ କମୁଛି ସତ, କିନ୍ତୁ ଇଏ ଲୋକଙ୍କ ଯେଉଁ ରହିଛି ଚାଷ କ୍ଷେତ କହିବା, ତା ସହିତ ପଞ୍ଚାୟତ କହିବା, ପାଖାପାଖି 10ରୁ 12 ଗୋଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଲ୍ଲିକାପୁର ପଞ୍ଚାୟତ, କସପା ପଞ୍ଚାୟତ ଯେଉଁ କଥା କୁହାଯାଉଛି, ସେହିପରି ବ୍ରହ୍ମଚାରୀ ପାଟଣା, ଐହାସ, ଏସବୁ ପାଖାପାଖି ସୁସୁଆ, ଦୁଦ୍ରାଣ୍ଟା, ଦତ୍ତପୁର, ନିଜାମପୁର, ଖାନନଗର, କୟାଗୋଲା ଇଏ ଆଫେକ୍ଟେଡ୍ ହେବ ବିଶେଷ ଭାବରେ। କାହିଁକିନା ପୂର୍ବରୁ ଯେତେବେଳେ ଗତ କିଛି ବର୍ଷ ପୂର୍ବରୁ ୟାର ଆଉ ଟିକିଏ ଆଗକୁ ଯେତେବେଳେ ବଡ଼ ଘାଇଟେ ସୃଷ୍ଟି ହୋଇଥିଲା, ସେତେବେଳେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସିଏ ଘାଇ ଯେଉଁ ସ୍ତରକୁ ଯାଇଥିଲା, ବର୍ତ୍ତମାନ ସମୟରେ ଇଏ ଯେଉଁ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ହୋଇଛି, ଇଏ ମଧ୍ୟ ସମାନ ସ୍ଥିତିରେ ହୋଇଛି। ଏବଂ ସବୁଠୁ ଯେଉଁ କଥା ଲୋକଙ୍କର ଡର ରହିଥିଲା, ଲୋକଙ୍କର ଭୟ ରହିଥିଲା ଯେ ଲୋକେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ, କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ଇଭାକୁଏସନ୍ କରୁଥିଲା ସେତେବେଳେ ଏତେଟା ଗୁରୁତ୍ୱ ଦେଇନଥିଲା ଯେଉଁ ପଞ୍ଚାୟତ ଗୁଡ଼ିକୁ, ଯେ ଆଶା କରାଯାଉନଥିଲା ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯାହା ଦେଖିବାକୁ ମିଳୁଛି, ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେବ ବୋଲି ଆଶା କରାଯାଉନଥିଲା ସେହି ପଞ୍ଚାୟତ ଗୁଡ଼ିକ ବିଶେଷ ଆଫେକ୍ଟେଡ୍ ହେବ ବା ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ସେହି ପଞ୍ଚାୟତ ଗୁଡ଼ିକର ତଳ ଅଞ୍ଚଳରେ ବା ତଳ ଗାଁ ଗୁଡ଼ିକରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି। କେତେବେଳେ ଘାଇ ହେଲା?
ଘାଇ ମୁଁ କହିପାରିବିନି।
ଭାଇ, କେତେବେଳେ ଘାଇ ହେଲା?
ଘାଇ 12ଟା ବେଳେ ଘାଇ ହେଇଛି, ସମୟ 12 1ଟା 1:30 ଆଉ ହେଇଛି।
ପଞ୍ଚାୟତ ଆଫେକ୍ଟେଡ୍ ହେବ?
5-6ଟି ପଞ୍ଚାୟତ ବନ୍ୟା ଜଳରେ କ୍ଷତି ହେବେ। ଗାଁ ବି କିଛି ଅଛି ପଞ୍ଚାୟତ, କସବା ପଞ୍ଚାୟତ, ମଲ୍ଲିକାପୁର ପଞ୍ଚାୟତ, ଦୁଦ୍ରାଣ୍ଟା, ଚଞ୍ଚିଣା, ଏପଟ ତଳ ଥାଲିଗୁଡ଼ି, ମଙ୍ଗଳପୁର, ବହୁତ ଗାଁ କ୍ଷତି ହେବ। ବହୁତ ପଞ୍ଚାୟତ ବି ପାଣି ଜଳମଗ୍ନରେ ରହିଛନ୍ତି ଲୋକ। ଆଉ ବହୁତ ବହୁତ ପଞ୍ଚାୟତ, 7-8 ପଞ୍ଚାୟତରେ ଏଠି ପାଣି ରହିବ ଏଠି।
ଆମେ ଯୋଉ ଆଗକୁ ଗତ କିଛି ବର୍ଷ ତଳେ ଏହାର ପୂର୍ବରୁ ଗୋଟେ ବଡ଼ ଘାଇ ହୋଇଥିଲା, ସେତେବେଳେ ମଧ୍ୟ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। ପାଟପୁର ଘାଇ।
ହଁ, ପାଟ ଠିକ ଅଛି, ହଁ।
ତ ଇଏ ସିଏ ଯାହା କ୍ଷତିଗ୍ରସ୍ତ କରିଥିଲା, ଆଶା କରାଯାଉଛି କି ଇଏ ସେମିତି ଗୋଟେ ଆଶଙ୍କା କରିବ?
ଜଣା ପଡୁଛି ସେଇଆ ହେଇପାରିବ ବୋଲି ଆଶା ଅଛି ପୁରା।
ଯାହା ଶୁଣୁଥିଲେ ଯେ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେଉଁ ପରିମାଣରେ ପୂର୍ବରୁ ଏଭଳି ଏକ ଘାଇ ସେମାନେ ଦେଖିଛନ୍ତି ଏବଂ ସେମାନେ ସେ ଘାଇର ପୀଡ଼ାରେ ମଧ୍ୟ ପୀଡ଼ିତା ହୋଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ଘାଇ ହୋଇଛି, କାହିଁକିନା ଦଶରଥପୁର ଯେଉଁ କାଣୀ ନଦୀ ରହିଛି ବୈତରଣୀ ଶାଖା ନଦୀ, ଏଠି ପ୍ରତ୍ୟେକ ବର୍ଷ ଘାଇ ହେଉଛି, କିନ୍ତୁ ପ୍ରଶାସନର ଖାମଖିଆଲ ମନୋଭାବ ଏବଂ କଣ୍ଟ୍ରାକ୍ଟରଙ୍କର ଯେଉଁ ମଧୁଚନ୍ଦ୍ରିକା ଦ୍ୱାରା ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ ଘାଇର ମରାମତି ହୋଇପାରୁନାହିଁ। ଏବଂ ଆମ ସହିତ ମଧ୍ୟ ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛନ୍ତି ଏବଂ ତାଙ୍କଠୁ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଦେଖୁଥିଲୁ ଲୋକମାନେ ପଳାଉଛନ୍ତି ପାଖାପାଖି ଘାଇ ପାଖକୁ, କିଭଳି ନ ଯିବେ, ସୁରକ୍ଷିତ କେମିତି କଣ ଦାୟିତ୍ୱ
ହଁ, ସେଥିପ୍ରତି ଆମକୁ ଏଠି ନିୟୋଜିତ କରାଯାଇଛି, ଫୋର୍ସ ବି ଆସୁଛନ୍ତି। ଆମେ ସେମାନଙ୍କୁ ଠିକ୍ ଭାବେ ଗାଇଡ଼ କରିବୁ, ଯେମିତିକି ସେ ଭିତରକୁ କେହି ଘାଇ ପାଖକୁ ଯେମିତି କେହି ନ ଯିବେ।
ବନ୍ଧ ଉପରେ ନାଇଟ୍ ପେଟ୍ରୋଲିଂ କରାଯିବ?
ହଁ, ଆଜି ରାତି ଦିନ ଚାଲିଛି, କାଲିଠାରୁ ଚାଲିଛି, ବର୍ତ୍ତମାନ ବି ଜାରି ରହିଛି।
ଶୁଣୁଥିଲେ ଇତିଶ୍ରୀ, ଯେଉଁ କଥା କୁହାଯାଉଛି ଯେ ଏଠି ମଧ୍ୟ ଗତକାଲିଠାରୁ ନାଇଟ୍ ପେଟ୍ରୋଲିଂ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛନ୍ତି, ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି କିଭଳି ଇଏ ଘାଇ ପାଖକୁ ନ ଯିବେ, କାହିଁକି ଘାଇର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି। କାହିଁକିନା ଯେ ପର୍ଯ୍ୟନ୍ତ ବୈତରଣୀର ଶାଖା ନଦୀ କାଣୀ ନଦୀର ଜଳସ୍ତର ନ କମିଛି ସେ ପର୍ଯ୍ୟନ୍ତ ଇଏ ଘାଇର ମୁହଁ ଧୀରେ ଧୀରେ ଖୋଲୁଛି। ଏବଂ ଆପଣ ଦେଖୁଥିବେ ଆମେ ଯେତେବେଳେ ପାଖାପାଖି 11ଟା ସମୟରେ ଯେତେବେଳେ ଇଏ ଚିତ୍ର ଆମେ ଦେଖାଉଥିଲୁ, ଏଠି ବିଲରେ ଏକ ପ୍ରକାର ପାଣି ନଥିଲା ଏବଂ କହିପାରିବା ଚାଷ କ୍ଷେତ, ଧାନର କ୍ଷେତ ରହିଥିଲା ଏବଂ ଚାଷୀ ବିଶେଷ ଭାବରେ ସେ ଜାଗାରୁ ମଧ୍ୟ ଆସୁଥିଲେ ବା ଚାଷୀ ସେମାନଙ୍କର ଗୋପାଳିତ ପଶୁକୁ ଆଣୁଥିଲେ, କିନ୍ତୁ ତାର କିଛି ଘଣ୍ଟା ମଧ୍ୟରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ସମୟ ଯେତେ ବଢ଼ୁଛି ସେତେ ଗୋଟିଏ ପରେ ଗୋଟିଏ ଗାଁକୁ ଇଏ କାଣୀ ନଦୀର ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଘୋ ଘୋ ଗର୍ଜନରେ ଏତେ ବନ୍ୟା ଜଳ ପ୍ରବେଶ କରୁଛି ଯେ ଲୋକେ ବର୍ତ୍ତମାନ ସମୟରେ ଏକ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ନିଜେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ, ସ୍କୁଲ ଘର କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ଇଏ ସବୁ ଜାଗାକୁ କିଭଳି ଯିବେ ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ଗୋପାଳିତ ପଶୁ ରହିଛି ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ। କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ଏତେଟା ଆଶଙ୍କା କରିନଥିଲା, ଆଶଙ୍କା ହୁଏତ କରିଥିଲା ଯେ ଦଶରଥପୁରକୁ ବିଶେଷ ପ୍ରଭାବ ରହିବ, କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଦଶରଥପୁରରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଥିଲା ଯେ ଆଶା କରାଯାଇ ନଥିଲା ଯେ ପଞ୍ଚାୟତ ଗୁଡ଼ିକ ବନ୍ୟାରେ ପ୍ରଭାବିତ ହେବ, କିନ୍ତୁ ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସେଇ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। କାହିଁକିନା ବନ୍ୟାର ଯେଉଁ ଘାଇର ଆକାର ଆପଣ ଦେଖୁଛନ୍ତି, ଏ ଘାଇର ଆକାରରେ ଏକ ପ୍ରକାର କହିପାରିବା ଯେ ନଈର ଏକ ସ୍ରୋତ ପରି ସୃଷ୍ଟି ହୋଇଛି, ଭ୍ରମ ସୃଷ୍ଟି କରିଛି ଏବଂ ଇଏ ନଈର ସ୍ରୋତ ପରି ବନ୍ୟା ଜଳ ପ୍ରବେଶ କରୁଛି।